ଆଜି ଆମେ ଦେଖିବା ସାକ୍ଷାତକାର ବିଷୟରେ। ସାକ୍ଷାତକାର କହିଲେ କ'ଣ ବୁଝୁଛେ? ସାକ୍ଷାତକାର କେତେ ପ୍ରକାର? ସାକ୍ଷାତକାର ତ ପ୍ରଥମ କୋଶ୍ଚିନ୍ ଅଛି ଆମର, ସାକ୍ଷାତକାର କ'ଣ? ଏହା କିପରି କରାଯାଇଥାଏ? ସାକ୍ଷାତକାର ଗୋଟେ ଆଧୁନିକ ଜନ ଯୋଗାଯୋଗର ବଳିଷ୍ଠ ମାଧ୍ୟମ। ଏଥିରେ ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ କିମ୍ବା ଜଣେ ପ୍ରଶ୍ନକର୍ତ୍ତା ଏକାଧିକ ବ୍ୟକ୍ତିଙ୍କୁ ସାମ୍ନାସାମ୍ନି ଯେଉଁ ବସିକି ଯେଉଁ ପ୍ରଶ୍ନ ଉତ୍ତର ପଚରା ଯାଇଥାଏ, ସେଇଟା ହେଉଛି ସାକ୍ଷାତକାର। ଏ ସାକ୍ଷାତକାରଟା, ଏ ଯେଉଁ ଏ ସାକ୍ଷାତକାର ମାନେ ଆମର ଯେଉଁ ଜିଡି ହେଉଥାଏ ବା ଜବ୍କୁ ଗଲାବେଳେ ଯେଉଁ ଇଣ୍ଟରଭ୍ୟୁ ଦିଆହେଇଥାଏ, ସେଇଟା ହେଉଛି କ'ଣ ନା ସାକ୍ଷାତକାର। ଯେଉଁଟାକି ସାମ୍ନାସାମ୍ନି ହେଉଥାଏ, ତାକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଇଥାଏ। ବାଇ ଫୋନ୍ ହଉ, ଲ୍ୟାପଟପ୍ ହଉ, ସେଇଟାକୁ କ'ଣ କୁହାଯାଇଥାଏ ନା ପରୋକ୍ଷ ସାକ୍ଷାତକାର। ତ ସାକ୍ଷାତକାର କହିଲେ କ'ଣ ବୁଝୁଛେ? ସାକ୍ଷାତକାର ଆଧୁନିକ ଜନ ଯୋଗାଯୋଗର ଏକ ବଳିଷ୍ଠ ମାଧ୍ୟମ। ଏଥିରେ ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ କିମ୍ବା ଜଣେ ପ୍ରଶ୍ନକର୍ତ୍ତା ଏକାଧିକକୁ ସାମ୍ନାସାମ୍ନି ବସି ପ୍ରଶ୍ନ କରିଥାନ୍ତି। ସାକ୍ଷାତକାର କେତେ ପ୍ରକାରର, କ'ଣ କ'ଣ? ସାକ୍ଷାତକାର ଦୁଇ ପ୍ରକାରର। ସାମ୍ନାସାମ୍ନି ସାକ୍ଷାତକାରକୁ ପ୍ରତ୍ୟକ୍ଷ ସାକ୍ଷାତକାର କୁହାଯାଇଥାଏ। ସାକ୍ଷାତକାର ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ୟକ୍ଷ, ଆଉ ଗୋଟେ ହେଉଛି ପରୋକ୍ଷ। ପ୍ରତ୍ୟକ୍ଷ, ପରୋକ୍ଷ ସାକ୍ଷାତକାର। ସାକ୍ଷାତକାର ହେଉଛି ଦୁଇ ପ୍ରକାରର। ପରୋକ୍ଷ ସାକ୍ଷାତକାର କାହାକୁ କୁହାଯାଇଥାଏ? କୌଣସି କାରଣରୁ ପ୍ରତ୍ୟକ୍ଷ ସାକ୍ଷାତକାର ସମ୍ଭବ ନ ହୋଇପାରିଲେ ଟେଲିଫୋନ୍ ମାଧ୍ୟମରେ ସାକ୍ଷାତକାର ନିଆଯାଇଥାଏ। ପ୍ରତ୍ୟକ୍ଷ ଭାବରେ ନ ଆସି ଅନ୍ୟ କୌଣସି ମାଧ୍ୟମରେ ସାକ୍ଷାତକାର ସଂଘଟିତ ହେଲେ ପରୋକ୍ଷ ସାକ୍ଷାତକାର କୁହାଯାଇଥାଏ। ଏବେ ଆମର କିଛି ଯେତେବେଳେ ଜବ୍ ପାଇଁ ଏବେ କ'ଣ ହେଉଛି ନା ଲ୍ୟାପଟପ୍ରେ ବି କିଛି ଇଣ୍ଟରଭ୍ୟୁ ହେଇଯାଉଛି, ସେଇଟା ହେଉଛି କ'ଣ ନା ପରୋକ୍ଷ ସାକ୍ଷାତକାର। ପରୋକ୍ଷ ମାନେ କିଛି ଗୋଟେ ମାଧ୍ୟମ ଦରକାର ହୋଇଥାଏ। 4 ନମ୍ବର ଅଛି, ସାକ୍ଷାତକାର ବିଶେଷତଃ କାହା କାହା ମଧ୍ୟରେ ସମ୍ପାଦିତ ହୋଇଥାଏ? କାହା କାହା ମଧ୍ୟରେ ସମ୍ପାଦିତ ହୁଏ ନା ସାକ୍ଷାତକାର ବିଶେଷତଃ ଦୁଇ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ସମ୍ପାଦିତ ହୋଇଥାନ୍ତି। ଜଣେ ପ୍ରଶ୍ନକର୍ତ୍ତା ଥାନ୍ତି, ଆଉ ଜଣେ କିଏ ଥାନ୍ତି? ବିଶେଷତ୍ୱ ବା ଉତ୍ତରଦାତା। ଜଣେ ପ୍ରଶ୍ନ ପଚାରନ୍ତି, ଆଉ ଜଣେ ଉତ୍ତର ଦେଇଥାନ୍ତି। 5 ନମ୍ବର ଅଛି, ସାକ୍ଷାତକାର କେତେ ପ୍ରକାରର, କ'ଣ କ'ଣ? ଏବେ ପଢ଼ିଥିଲେ ଦୁଇ ପ୍ରକାର, କିନ୍ତୁ ଏଇଟା ହେଉଛି କ'ଣ ନା ପ୍ରକାର ଭେଦ। ଯେତେବେଳେ ଆମକୁ ଲଙ୍ଗ କୋଶ୍ଚିନ୍ ପଡ଼ିବ ତ ଏଇସବୁରେ ଲେଖାଯାଏ। ବିଶେଷଜ୍ଞ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର, ବିଶେଷ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର ଆଉ ବୃତ୍ତିଭିତ୍ତିକ ସାକ୍ଷାତକାର। ବିଶେଷଜ୍ଞ ସାକ୍ଷାତକାର ମାନେ କ'ଣ ନା ଯେତେବେଳେ ଗୋଟେ କିଛି ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ କିଛି କହୁଥିବା। ସାରସ୍ୱତ ସାହିତ୍ୟିକ ଭିତ୍ତିରେ ଯେତେବେଳେ ଆମର ସାକ୍ଷାତକାର କରାଯାଇଥାଏ। ବିଶେଷ ସାକ୍ଷାତକାର ଗୋଟେ ବିଶେଷ କାମରେ ଯେତେବେଳେ ଆମେ ଯାଉଥାଉ, ତାକୁ ବିଶେଷ ସାକ୍ଷାତକାର କୁହାଯାଇଥାଏ। ସୌଜନ୍ୟମୂଳକ ସାକ୍ଷାତକାର, ଆମେ ଗୋଟେ ବ୍ୟକ୍ତି ବିଶେଷଙ୍କ ବିଷୟରେ ନିଜ ମନରୁ କିଛି ଆମେ କହୁଥିବା। ତାପରେ ବୃତ୍ତିଭିତ୍ତିକ, ଚାକିରି କ୍ଷେତ୍ରରେ ଆମେ ଯେତେବେଳେ କହିଥାଉ। ସଂରଚନାତ୍ମକ ସାକ୍ଷାତକାର କାହାକୁ କୁହାଯାଇଥାଏ? କୌଣସି କ୍ଷେତ୍ରରେ ସମସ୍ତ ପ୍ରତିଯୋଗୀଙ୍କୁ ଏକ ପ୍ରକାର ପ୍ରଶ୍ନ କରାଯାଇ ଉତ୍ତର ସଂରକ୍ଷଣକୁ ସଂରଚନାତ୍ମକ ସାକ୍ଷାତକାର କୁହାଯାଇଥାଏ। ଏ ପ୍ରକାର ସାକ୍ଷାତକାରରେ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। ସଂରଚନାତ୍ମକ ସାକ୍ଷାତକାର ଯେତେବେଳେ କରାଯାଇଥାଏ, ଏଥିରେ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। ସମସ୍ତ ପ୍ରତିଯୋଗୀକୁ କ'ଣ କରାଯାଇଥାଏ ନା ଏକ ପ୍ରକାରର ପ୍ରଶ୍ନ କରାଯାଇଥାଏ। ଆମେ ଯେଉଁ ଅନଲାଇନ୍ ଏକ୍ଜାମ ଗୁଡ଼ାକ ଦେଉଛେ, ସେଇଟାକୁ ସେ ସବୁ ହେଉଛି କ'ଣ ନା ସଂରଚନାତ୍ମକ ସାକ୍ଷାତକାର। ନିଯୁକ୍ତି ଭିତ୍ତିକ ସାକ୍ଷାତକାର, ଯେତେବେଳେ ଆମେ କିଛି ଚାକିରି ପାଇଁ ଯାଇଥାଉ, ସେଇ ଯେଉଁ ସେଥିରେ ଯେଉଁ ଇଣ୍ଟରଭ୍ୟୁଟା ଦିଆଯାଇଥାଏ, ସେଇଗୁଡ଼ାକ ହେଉଛି କ'ଣ ନା ନିଯୁକ୍ତି ଭିତ୍ତିକ ସାକ୍ଷାତକାର। କୌଣସି ବୃତ୍ତି ବା ଚାକିରିରେ ଅନୁପ୍ରବେଶ ପାଇଁ ହୋଇଥିବା ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ବା ନିଯୁକ୍ତି ଭିତ୍ତିକ ସାକ୍ଷାତକାର। ଏ ପ୍ରକାର ସାକ୍ଷାତକାରରେ ପ୍ରତିଯୋଗୀର ଜ୍ଞାନ, ଉପସ୍ଥିତି ବୁଦ୍ଧି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯେଉଁଟା, କାର୍ଯ୍ୟଭିତ୍ତିକ ଦୃଷ୍ଟିକୋଣ, ବ୍ୟକ୍ତିତ୍ୱ ଓ ପେସା ପ୍ରତି ଆଗ୍ରହ, ଯେଉଁ କାମ ପାଇଁ ସେ ଯାଇଛି, ଯେଉଁ ବୃତ୍ତି ପାଇଁ ସେ ଯାଇଛି, ତାର ସେଥିରେ କାମ କରିବା ପାଇଁ ଆଗ୍ରହ ଅଛି କି ନାହିଁ, ଏଇ ଯେଉଁ କରାଯାଇଥାଏ, ଏଇଟା ହେଉଛି କ'ଣ ନା ନିଯୁକ୍ତି ଭିତ୍ତିକ ସାକ୍ଷାତକାର। ଏଇ ସାକ୍ଷାତକାରରେ ଜୀବନର ଗତି ନିର୍ଭର କରୁଥିବାରୁ ଏଥିପ୍ରତି ସତର୍କତା ଅବଲମ୍ବନ କରାଯାଇଥାଏ, ଯାହା ଅନ୍ୟ ସାକ୍ଷାତକାରରେ ହୁଏ ନାହିଁ। ଅନ୍ୟ ସାକ୍ଷାତକାରରେ ବି ହେବ ହିଁ କେମିତି? ଯେତେବେଳେ ଆମେ ଗୋଟେ ଚାକିରି ପାଇଁ ଯାଇଥାଉ ଇଣ୍ଟରଭ୍ୟୁ ଦେବାକୁ, ସେତେବେଳେ ଆମେ ଫୁଲି ପ୍ରିପେୟାର ହେଇକି ଯାଇଥାଉ। କାରଣ ଯିଏ ଇଣ୍ଟରଭ୍ୟୁ ଆମଠାରୁ ନେଉଥାନ୍ତି, ତାଙ୍କ ମାଇଣ୍ଡ କେତେବେଳେ କ'ଣ ଚେଞ୍ଜ ହୋଇଥାଏ, ସିଏ ଆମର ପୂର୍ବ ଜ୍ଞାନ ଚେଞ୍ଜ କରିପାରିବେ। ଯେଉଁ କାମ ପାଇଁ ଯାଇଛୁ, ସେ କାମ ବିଷୟରେ ବି ଆମର ଇଣ୍ଟରେଷ୍ଟ ଅଛି କି ନାହିଁ, ଆମର ପ୍ରେଜେନ୍ସ ଅଫ୍ ମାଇଣ୍ଡ କ'ଣ, ସେ ସବୁ ପ୍ରକାର କ'ଣ କରାଯାଇଥାଏ ନା ସାକ୍ଷାତକାରରେ ପ୍ରଶ୍ନ ପଚରା ଯାଇଥାଏ। କିଛି ଘୋଷା ପାଠ ନଥାଏ ଯେ ଆମେ ଘୋଷିକି ଯାଇଥିବୁ, ସିଏ ଆମକୁ କିଛି ପଚାରିବେ। ତାହେଲେ ବୁଝିପାରିଲେ ନିଯୁକ୍ତି ଭିତ୍ତିକ ସାକ୍ଷାତକାର କହିଲେ କ'ଣ ବୁଝୁଛେ? ତାପରେ ଆସିଛି କେଉଁମାନେ କଳାତ୍ମକ ସାକ୍ଷାତକାର ଦେବାକୁ ସମର୍ଥ ହୋଇଥାନ୍ତି। କଳାତ୍ମକ ମାନେ ଯାହା ମନୁଷ୍ୟ ପାଖରେ ଯେଉଁ ଯେଉଁ କଳା ଥାଏ, ଗୀତ ବୋଲିବାର କଳା, ନାଚିବା କଳା, କଣ୍ଠଶିଳ୍ପୀ, ଏଇସବୁକୁ କ'ଣ କୁହାଯାଇଥାଏ? କିଛି କିଏ ଅଭିନୟ କରନ୍ତି, କିଏ ବି ସେ ଯେଉଁ ତାବଲା ବଜାନ୍ତି। ତ ଦେଖିବା କ'ଣ ନା ବିଭିନ୍ନ କଳାପ୍ରିୟ ନିପୁଣ କଳାକାର ଯଥା ଗୀତିକାର, ଚିତ୍ରଶିଳ୍ପୀ, ସାହିତ୍ୟିକ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ, ଅଭିନେତା, ବାଦ୍ୟଶିଳ୍ପୀ ପରି କଳା ବିଶାରଦମାନେ କଳାତ୍ମକ ସାକ୍ଷାତକାର ପାଇଁ ସମର୍ଥ ହୋଇଥାନ୍ତି। ତାପରେ ଆସିବା ସୌଜନ୍ୟମୂଳକ ସାକ୍ଷାତକାର କହିଲେ କ'ଣ ବୁଝୁଛେ? କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବେ ଯୋଗ ଦେଲେ। ସୌଜନ୍ୟମୂଳକ ହେଉଛି କ'ଣ? ଯେତେବେଳେ ଆମେ କଲେଜ ଯାଇଥାଉ, ଆମକୁ ଅଭିନନ୍ଦନ କରିଥାନ୍ତି, ଆମକୁ ବିଦାୟ ଆସିଲା ବେଳେ ଆମକୁ ଯେଉଁ ଫେୟାରୱେଲ୍ ବା ବିଦାୟକାଳୀନ ସଭା କରିଥାନ୍ତି। ତ ତାହେଲେ ଯେ ସୌଜନ୍ୟମୂଳକ କ'ଣ? ଆମେ ଜବ୍ କରିଗଲେ, ଜବ୍ରେ ଆମେ ଯେତେବେଳେ ଯିବା ନୂଆ, ଆମକୁ ଇଣ୍ଟରଭ୍ୟୁ ବା ଯେଉଁ ଇଣ୍ଟରଭ୍ୟୁ ପରେ ଯେତେବେଳେ ନୂଆ ଜଏନିଂ ହୁଏ, ଆମକୁ ଅଭିନନ୍ଦନ କରିଥାନ୍ତି। ତ ସେଇ ଯେଉଁ ଶୁଭେଚ୍ଛାଟାକୁ କ'ଣ କୁହାଯାଇଥାଏ ନା ସୌଜନ୍ୟମୂଳକ ସାକ୍ଷାତକାର। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବେ ଯୋଗ ଦେଲେ ତାଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ପ୍ରଦାନ ପାଇଁ କରାଯାଇଥିବା ସାକ୍ଷାତକାରକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଇଥାଏ। ଏ ପ୍ରକାର ସାକ୍ଷାତକାର ଉଭୟଙ୍କ ପାଇଁ ପ୍ରେରଣାପ୍ରଦ ହୋଇଥାଏ। ଯିଏ ନୂଆ ଜଏନ୍ କରିଥିବ, ତା ମନରେ ଗୋଟେ ଭଲ ମାନେ ଭଲ ଇମ୍ପ୍ରେସନ୍, ଯାହା ହଉ ମୋତେ ମାନେ welcome କଲେ ବା ଶୁଭେଚ୍ଛା ଜଣାଇଲେ। ଆଉ ଯେଉଁ ମାନେ ଯିଏ ବି welcome କରୁଥାଏ, ତାଙ୍କୁ ବି ଖୁସି ଲାଗେ। ତ ଇଏ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ, ଦୁଇ ଜଣଙ୍କ ମନରେ ଖୁସି ପ୍ରଦାନ କରାଯାଇଥାଏ। ତାପରେ ଅଛି ଯେ ଆକସ୍ମିକ ଘଟୁଥିବା ଘଟଣା ପାଇଁ କେଉଁ ସାକ୍ଷାତକାର କରାଯାଇଥାଏ? ଆକସ୍ମିକ ଯେଉଁ ବନ୍ୟା, ବାତ୍ୟା ବା ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ହୁଏ, ଏସବୁ କାହାକୁ କହିକି ଆସିନାହାନ୍ତି। ଏସବୁ ଜାଗାରେ ଯେଉଁ ସାକ୍ଷାତକାର କରାଯାଇଥାଏ, ତାକୁ ଆକସ୍ମିକ ସାକ୍ଷାତକାର। ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ସହ ସବୁ ପ୍ରକାର ଦୁର୍ଘଟଣା ଓ ଦଙ୍ଗା ମନୁଷ୍ୟକୃତ ଘଟଣା ପରି ଆକସ୍ମିକ ଘଟିଥାଏ। ଏହି ସମୟରେ ଜରୁରୀ ସମାଧାନର ଆବଶ୍ୟକତା ଥିବାରୁ ଜରୁରୀକାଳୀନ ସାକ୍ଷାତକାର କରାଯାଇଥାଏ। ଯେମିତି ଆମର ଏବେ ଗୋଟେ ଯୋଉ କରମଣ୍ଡଳ ଯେଉଁ ଦୁର୍ଘଟଣା, ତ ଏଇଟା ହେଉଛି ଆକସ୍ମିକ ଭାବରେ ଘଟିଲା। ତ ଏଇ ସବୁ ସାକ୍ଷାତକାର ହେଉଛି କ'ଣ ନା ଜରୁରୀକାଳୀନ ସାକ୍ଷାତକାର। ତାପରେ ଆସୁଛି ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ ସତର୍କତା ମୂଳକ ପଦକ୍ଷେପ ଗୁଡ଼ାକ। ସମୟ ଜ୍ଞାନ, ଯେଉଁ ଇଣ୍ଟରଭ୍ୟୁ ପାଇଁ ଯାଇଥିବା, ଚାକିରି ପାଇଁ ଯାଇଥିବା, ଆମେ ସବୁବେଳେ ଟାଇମରେ ଯାଇ ପହଞ୍ଚିବା ନିହାତି ଦରକାର। ତାପରେ ଆସୁଛି ଶରୀର ଭାଷା, ମୁଖର ଭାବଭଙ୍ଗୀ, ସତ୍ୟବାଦିତା, ସଂକ୍ଷିପ୍ତତା, ସକାରାତ୍ମକ ବିଚାରଧାରା, ସନ୍ତୁଳନ ରକ୍ଷା। ସମୟର ଜ୍ଞାନ ଥିବ, ଆମେ ସଠିକ୍ ସମୟ ପୂର୍ବରୁ ଯାଇକି ପହଞ୍ଚିବା ଦରକାର। ଶରୀରର ଭାଷା ମାନେ ଆମର ପୋଷାକ ପରିଚ୍ଛଦ ବି ସଠିକ୍, ମାନେ ଇଣ୍ଟରଭ୍ୟୁ ପାଇଁ ଯାଉଛେ, ଫର୍ମାଲ ଡ୍ରେସ୍ ପତ୍ର ପିନ୍ଧିକି ଯିବାକୁ ପଡ଼ିବ। ମୁଖର ଭାଗ ମାନେ ମୁଖର ଯେଉଁ ଭାବଭଙ୍ଗୀ, ମାନେ ମୁହଁରେ ଟିକେ ସ୍ମାଇଲ୍ ଥିବ, ଏତେ ଉଦାସ ଚେହେରା ନଥିବ କି ବେଶୀ ଚିନ୍ତା ନଉନଥିବା, ରାଗ ମୁଡ୍ ବି ନଥିବ।
ତାପରେ ସତ୍ୟବାଦୀ, ଯାହା ବି କହୁଥିବା ସତ୍ୟ କଥା କହୁଥିବା, କାରଣ ମିଛ କହିଲା ବେଳେ ମଣିଷ ବେଶୀ ଥଙ୍ଗ ଥଙ୍ଗ ହୋଇଥାଏ। ସତ୍ୟବାଦୀ, ସଂକ୍ଷିପ୍ତତା, ଯାହା ବି ପଚାରିବେ ଆମେ ତାଙ୍କୁ ସଂକ୍ଷିପ୍ତରେ କହିବା ଉଚିତ, ନାଇଁକି ସେଠି ଯାଇକି ବହୁତ ପୁରା ବ୍ୟାଖ୍ୟା କରିକି ରଚନା କହିଲେ ଯିଏ ଇଣ୍ଟରଭ୍ୟୁ ନେଉଥିବ ତାକୁ ଶୁଣିଲା ବେଳକୁ ବୋର୍ ଲାଗିବ। ସେଥିପାଇଁ ସଂକ୍ଷିପ୍ତରେ କହିବା ଉଚିତ। ଆଉ ସକାରାତ୍ମକ ବିଚାରଧାରା, ଯେଉଁଟା ବି କହୁଥିବେ ତା ଦେହରେ ମାନେ ପଜିଟିଭଟା କହୁଥିବେ, କିଛି ନେଗେଟିଭ କହିବା ନାହିଁ। ତାପରେ ଆସୁଛି ସନ୍ତୁଳନ ରକ୍ଷା। ଯାହା ବି କହୁଥିବେ ତାକୁ ଯେମିତି ପୁରା ସନ୍ତୁଳନ ରକ୍ଷା କରୁଥିବେ, ଯେଉଁକି ସାମ୍ନାବାଲାକୁ କିଛି ବି ଖରାପ ଲାଗିପାରିବ ନାହିଁ। ତାପରେ ଆସୁଛି ବୃତ୍ତିଭିତ୍ତିକ ସାକ୍ଷାତକାରର ମୂଲ୍ୟାୟନର ମାପଦଣ୍ଡ ଗୁଡ଼ିକ କ'ଣ? ବୃତ୍ତିଭିତ୍ତିକ ସାକ୍ଷାତକାରରେ ଅନେକ ପ୍ରତିଯୋଗୀଙ୍କ ମଧ୍ୟରୁ ଆବଶ୍ୟକୀୟ ପ୍ରତିଯୋଗୀଙ୍କୁ ଗ୍ରହଣ କରାଯାଉଥିବା ହେତୁ ଏଥିପାଇଁ ଅନେକ ମାନଦଣ୍ଡ ମଧ୍ୟ ରହିଥାଏ। ଏଇ ମାନଦଣ୍ଡ ଗୁଡ଼ିକ ହେଲା ସ୍ୱଭାବ ମୂଲ୍ୟାୟନ, ଜ୍ଞାନ ପରୀକ୍ଷା, ଭାବ ବିନିମୟ ଓ ନେତୃତ୍ୱ ନେବାର ଦକ୍ଷତା। ତ ଗୋଟେ ଇଣ୍ଟରଭ୍ୟୁ ଚାଲିଥାଏ, ଜବ୍ ଇଣ୍ଟରଭ୍ୟୁ, ବହୁତ ଲୋକ ଆସିଥାନ୍ତି। ତ ତାର ନିୟମାବଳୀ ଭିତରେ ଯେଉଁମାନେ ରହିଲେ ସେମାନଙ୍କୁ ମାନେ କ'ଣ ସଫଳ କାର୍ଯ୍ୟରେ ଲିପ୍ତ କରାଯାଇଥାଏ। ତାପରେ ଆସିଲା ୱାଲେକ୍ ରୋଡର ସାକ୍ଷାତକାରର 7ଟି ଗୁଣାଧାର କ'ଣ କ'ଣ? ଶରୀରର ସ୍ୱାଭାବିକ ଗଠନ ସମ୍ପର୍କୀୟ, ବିପୁପ୍ତି ସମ୍ବନ୍ଧୀୟ, ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ, ପ୍ରବୃତ୍ତି ଓ ପାରଦର୍ଶିକତା ବିଷୟକ ରୁଚି ସମ୍ବନ୍ଧୀୟ, ପ୍ରକୃତି ବା ସ୍ୱଭାବ ସମ୍ବନ୍ଧୀୟ, ପରିସ୍ଥିତି ସମ୍ବନ୍ଧୀୟ। 14 ନମ୍ବର ଆସିଛି, ସାକ୍ଷାତକାର ସମୟରେ ରେକର୍ଡିଂ ବ୍ୟବସ୍ଥାର ଆବଶ୍ୟକତା କାହିଁକି ରହିଛି? ରେକର୍ଡିଂଟା ନିହାତି ଜରୁରୀ ହୋଇଥାଏ, କାରଣ ଏଥିରେ ବିଶେଷଜ୍ଞ ସାକ୍ଷାତକାର ସେ ଯାହା ବି କୁହାଯାଏ ରେକର୍ଡିଂ କରାଯାଇଥାଏ। ଖବରକାଗଜ ବା ଯେତେବେଳେ ଛାପା ମାଧ୍ୟମରେ ଏଇଟା ବିଶେଷଜ୍ଞମାନଙ୍କର ସାକ୍ଷାତକାର ନିଆଯାଇଥାଏ, ସେତେବେଳେ ଯଦି କିଛି ଭୁଲି ଯାଇଥାଏ, ରେକର୍ଡିଂରୁ କ'ଣ କରାଯାଇଥାଏ ନା ଲିପିବଦ୍ଧ କରାଯାଏ। ସାକ୍ଷାତକାର ବେଳେ ସାକ୍ଷାତକାରଙ୍କୁ କେତେ ପ୍ରକାର ପ୍ରଶ୍ନ ପଚରାଯିବାର ପଦ୍ଧତି ରହିଛି? 4 ପ୍ରକାରର। କ'ଣ କ'ଣ? ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ବିସ୍ତାରିତ ପ୍ରଶ୍ନ, ଅବଧାରଣା ପ୍ରଶ୍ନ ଓ ପ୍ରାସଙ୍ଗିକତା ବା ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ ପଚରା ଯାଇଥାଏ। ସାକ୍ଷାତକାରର ଆବଶ୍ୟକତା କାହିଁକି ରହିଛି? ଆମ ଜୀବନରେ, ମଣିଷ ଜୀବନରେ ସାକ୍ଷାତକାରର ଆବଶ୍ୟକତା କାହିଁକି ରହିଛି? ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ଏହା ମାଧ୍ୟମରେ ସମାଜରେ ବିଭିନ୍ନ ପ୍ରକାରର ବିଶିଷ୍ଟ ଲୋକଙ୍କର ଜୀବନୀ, କୃତି, କୃତିତ୍ୱ ଓ ବାର୍ତ୍ତାକୁ ପାଠକ, ଦର୍ଶକ ଓ ଶ୍ରୋତାଙ୍କ ଉଦ୍ଦେଶ୍ୟରେ ପ୍ରସାରିତ କରି ଜଣକୁ ମାନସିକ ସ୍ତରରେ ପ୍ରଭାବିତ କରିବା ହେଉଛି ସାକ୍ଷାତକାରର ମୂଳ ଲକ୍ଷ୍ୟ। ଏହାଦ୍ୱାରା ଜନସମାଜ ପ୍ରତ୍ୟକ୍ଷ ଭାବରେ ମହାନ ବ୍ୟକ୍ତିଙ୍କ ସ୍ପର୍ଶରେ ଆସିଥାଏ। ତେଣୁ ସାକ୍ଷାତକାର ମନୁଷ୍ୟ ଜୀବନରେ ବହୁତ ଆବଶ୍ୟକତା ରହିଛି। ଏତିକି ଥିଲା ସାକ୍ଷାତକାରର କିଛି ସର୍ଟ କୋଶ୍ଚିନ୍।